ହୋଇଛି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ଜେନେଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତର ଯାତ୍ରା। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳୁଛି। ଜେନା ବାଦ୍ୟ ଓ ବୀରବାଦ୍ୟ ଘୁମୁରା ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପ୍ରସିଦ୍ଧ ଛତ୍ର ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି।
ହୋଇ ମୁଁ ଏଠି ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି। ବହୁତ ମାଙ୍କର ଉପରେ ବହୁତ ବିଶ୍ୱାସ ଅଛି ଆଉ ମୁଁ ଏଇଟା ମାନସିକ କରି ଆସିଥିଲି ଆଉ ମୋର ପୂର୍ଣ୍ଣ ବି ହେଇଛି ବହୁତ। ମାଙ୍କ ଉପରେ ମୋର ବହୁତ ଭରସା ଅଛି। ଲୋକମାନେ ବି ସବେ ମାନସିକ କରିଛନ୍ ଆଉ ସେମାନଙ୍କଟା ବି ମନସ୍କାମନା ମା ପୂର୍ଣ୍ଣ କରିଛନ୍ ଆଉ ସେଥିର୍ଲାଗି ଲୋକ ଏତେ ଭିଡ଼ ଭାଡ଼ରେ ଆସିଛନ୍ ଆଉ ଆସିକରି ବହୁତ ଖୁସି ଲାଗୁଛି।
ଜେନାଖାଲ ଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବା ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏ ଯାତ୍ରାକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। ସେପଟେ ମାଙ୍କ ବିଜୟ ପ୍ରତିମା ଛତର ବାହାରିବା ପରେ ପରେ ମାନସିକଧାରୀ ବୋଦା, କୁକୁଡ଼ା ଆଦି ବଳି ଦେବା ଆରମ୍ଭ କରିଛନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ତଥା ମୂଳାଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡ ବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଛତର ଯାତ୍ରା ଯେନ୍ଟା ବିଜୟ ଯାତ୍ରା, ସେଟା ଆଦି ସଂସ୍କୃତି ପରମ୍ପରା ନେଇକରି ଯାତ୍ରା, ତ ସେଟାକେ ନେଇକରି କାଣା ଦେଖୁଛନ୍ ଆଜ୍ଞା?
ଜୟ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀ ହଉଛନ୍ତି କଳାହାଣ୍ଡି ଜନଜୀବନର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଲାଗି ସବୁ କଳାହାଣ୍ଡିଆ ଆଜି ମୁଠେ ଖାଇ ପାରୁଛନ୍, ଖଣ୍ଡେ ପିନ୍ଧି ପାରୁଛନ୍। ମାର ନା ସ୍ମରଣା କରି କରି କଳାହାଣ୍ଡିଆ ମାନେ କାମ ଆରମ୍ଭ କରସନ୍, ଭଟାକେ ଯାଏସନ୍। ଆଜି ସବୁ ଲୋକ ଆଜି ଗୋଟେ ଥାନେ ଆମେ ଏକ ହେଇଯାଇଛୁ। ମା ମାଣିକେଶ୍ୱରୀଙ୍କ ତାଙ୍କର ପ୍ରତୀକ ଇ ଛତରଟା ଯାଇଛେ ଜେନାଖାଲକେ, ଯେନ୍ଟା ମା ମନ୍ଦିର ଠାନୁ 3.5 କିଲୋମିଟର ଦୂର ଫାଶୀ ଡଙ୍ଗର ଅଛି, ସେନେ ଜେନାଖାଲ ଅଛି। କାହିଁ କେତେ ଯୁଗରୁ ଚଲି ଆସୁଛେ। ସେନେ ମାଙ୍କର ପୂଜା ବିଧି ସରିଲା ପରେ ମା ଯେତେବେଳେ ମନ୍ଦିର ମୁହାଁ ହଉଛନ୍, ଏଟାକେ ଛତର ଯାତ୍ରା ବା ବିଜୟ ଯାତ୍ରା ବୋଲସନ୍। ଇ ଯାତ୍ରାକେ ଲୋକମାନେ ଦେଖବା ଲାଗି ଆଜି କେତେ ଗହକି ଯାଇଛନ୍, କେତେ ଗବେଷକ ହଉଛନ୍, ଗବେଷଣା କରୁଛନ୍। ଯେନ୍ ମା ମାଣିକେଶ୍ୱରୀଙ୍କର ସଂସ୍କୃତିକେ ଦେଖବା ଲାଗି ଲୋକ ଏତ୍କି ଗହରି ହେଇଯାଇଛନ୍, ଏତ୍କି ଦୂର ନଉଛନ୍, ସେ ମାଙ୍କର ମହିମା କେତେ ହେଇଥିବା ଏଇଟା ଆପଣ ମାନେ କଳ୍ପନା କରିପାରୁଥିବେ। ଏଥିର କାଜେ ମାଙ୍କର ଯେନ୍ ଆଜି ଛତର ଯାତ୍ରା ହେଇଛେ, ଆଜି ଜାତି ନେଇ, ଧର୍ମ ନେଇ, ଭାଷା ନେଇ, କେନ୍ସି ବିଭେଦ ନା, ସବେ ଆଜି ଏକ ହେଇଯାଇଛୁ। ସବକର ମୁହେଁ ଆଜି ହସା ଖେଲା। କାଜେ ମା କେ ଟିକେ ଦେଖିବେ, ମା ନାଇଁ ଯାହାର କେହି ନାଇଁ ତାହାର ବୋଲି କହିସନ୍। ଆଜି ସବକର ମା ମାଣିକେଶ୍ୱରୀ ହେଇଯାଇଛନ୍। ଆଶା କରୁଛୁ ମାଙ୍କର ଆଶୀର୍ବାଦ କରି ଆମେ ସବୁ ମନୁଷ୍ୟ ଏକ ହେଇଯିମା, ସବକର ଭିତରେ ଗୋଟେ ଭାଇଚାରା ଭାବ ସୃଷ୍ଟି ହଉ, ସମଗ୍ର ବିଶ୍ୱକୁ ଆମେ ଦେଖେଇଦେମା। ଏଇଟା ହଉଛି ସେ ଭାରତ ମାଟ, ଯେନ୍ ମାଟ ନା ମା ମାନକେ ପୂଜା କରସନ୍, ମାତୃଶକ୍ତି ଜୟ ହଉ ବୋଲସନ୍। ଏଥିରେ ତ ଆମର ଶାସ୍ତ୍ର ମଧ୍ୟ କହିଯାଇଛେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ମା ମାନେ ବା ନାରୀ ମାନେ ଯେନେ ପୂଜା କରସନ୍, ସେଠି ଦେବତା ମାନେ ବିଚରଣ କରୁଛନ୍। ଆଜି ଜଣା ପଡୁଛେ ଏତ୍କି ଲୋକର ଗହଳିକେ ଦେଖିଲେ ଅନୁଭବ ହଉଛେ, ଯଦି ମାତୃ ପୂଜା ଯଦି ଏନ୍ତା ଚାଲବା, ସବକର ଭିତରେ ଭାଇଚାରା ହେବା ଏବଂ ସବେ କହିବେ, ଆମେ ନହୁ ଆମର, ଆମେ ହଉଛୁ ଦେଶର, ଆମେ ନହୁ ଆମର, ଆମେ ହଉଛୁ ସଂସାର। ଜୟ ମା ମାଣିକେଶ୍ୱରୀ।
ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ଓ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ପ୍ରତି ଦୃଷ୍ଟି ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହର ମଧ୍ୟରେ ଯାନବାହନ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ମାଙ୍କର ପାଇଁ ଆପଣମାନେ ଦେଖିବା ପାଇଁ ଚାହିଁବେ, ଆମର ଏଠି ଯେତେ ଗୁଡା ରେଷ୍ଟୁରାଣ୍ଟ ସବୁ ଅଛି, ହୋଟେଲ ଯେତିକି ଅଛି, ସବୁ ବୁକ୍ ହେଇଯାଇଛି। ମାସେ ହେଲାଣି, ଗୋଟେ ବି ରୁମ୍ ନାହିଁ। ସବୁ ଆମର ଦେଶର ଅନୁକୂଳରୁ ଆସିଛନ୍ତି। ଏପଟ ସେପଟ ଚାରିଆଡୁ, ଅଲଗା ରାଜ୍ୟରୁ ମଧ୍ୟ ଆସିକିନା ପୁରା ଭର୍ତ୍ତି ହେଇଯାଇଛନ୍ତି। ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ରାତି 10ଟାରୁ ଏବେ ପର୍ଯ୍ୟନ୍ତ ଏମିତି ଏକା ଜନଗହଳି ପୁରା ଭର୍ତ୍ତି ଅଛି, ଯାହାଫଳରେ କି ଦୋକାନ ବଜାର ଆଜି ବନ୍ଦ ରହିଥିବାରୁ ଆମେ ଏଠି ବିସ୍କୁଟ, ପାଣି, ଗ୍ଲୁକୋଣ୍ଡି ଏସବୁ ବ୍ୟବସ୍ଥା କରିଛୁ କି ଯୋଉମାନେ ଆମର ଭକ୍ତମାନେ ଅଛନ୍ତି, କିଛି ବି ସେମାନେ ତାଙ୍କର ଏଇଠି ଟିକେ ମାନେ ଶୋଷ ମେଣ୍ଟେଇ ପାରିବେ, କିଛି ଟିକେ ଆମେ ତାଙ୍କୁ ଖାଇବାକୁ ଯୋଗେଇ ଦେଇପାରିବୁ।
ଆପଣ ଯେନ୍ ଭକ୍ତମାନକେ ଯେନ୍ ସେବା ଦଉଛନ୍, ଏଟାକେ ନେଇକରି ଆପଣ କେତେ ଉତ୍ସାହିତ?
ମୁଁ ଏଇଟା ମାନେ ପ୍ରତ୍ୟେକ ବର୍ଷ ଏଇଟା କରି ଆସିଛି, ପ୍ରାୟ 2007ରୁ କରୁଛି। ଆଉ ଏଥିରେ ମୋର ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋର ଷ୍ଟାଫ ଅଛନ୍ତି, ଆମେ ସବୁ ମିଶିକି ଆମେ ଏଇଟା କରୁ। ଆମେ ବହୁତ ଉତ୍ସାହିତ ଥାଉ ଯେ ଆମେ କିଛି ଲୋକଙ୍କୁ ଏଇଥିରେ ସେବା କରିପାରିବୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।